ମା ସର୍ବମଙ୍ଗଳା ଜଗନ୍ନାଥ ଅଚ୍ୟୁତ ପୀଠରେ 28ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ବୁଦାଖୁଣ୍ଟା ଗ୍ରାମରେ ମା ସର୍ବମଙ୍ଗଳା ଜଗନ୍ନାଥ ଅଚ୍ୟୁତ ପୀଠରେ 28ତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ 5 ଦିନ ଧରି ଅନୁଷ୍ଠିତ ହେବ। ନାମଯଜ୍ଞ, ଚଣ୍ଡୀଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ଯଥା ବିଧି ଅନୁଷ୍ଠିତ ହୋଇଥାଏ। ଏଠାରେ ହଜାର ହଜାର ଭକ୍ତ ସମାଗମ ପ୍ରସାଦ ସେବନ କରିଥାନ୍ତି। ଏହି ପୀଠରେ କାକଟପୁର ଗ୍ରାମର ଅଧିବାସୀ ରବୀନ୍ଦ୍ର କୁମାର ଦୀକ୍ଷିତ ଭାଇନା ଏବଂ ଗ୍ରାମବାସୀ ସହଯୋଗରେ ଅନୁଷ୍ଠିତ ହୋଇଥାଏ। ମା ସର୍ବମଙ୍ଗଳା ଜଗନ୍ନାଥଙ୍କୁ ଦର୍ଶନ କରିବା ସହ ନାମ କୀର୍ତ୍ତନ ମଜିଯାଆନ୍ତି ଅନେକ ଶ୍ରଦ୍ଧାଳୁ।
ମୁଁ କାକଟପୁର ମଙ୍ଗଳା କାଳୀ ସେବକ, ମଙ୍ଗଳା ମନ୍ଦିର ସେବକ। ମୁଁ ନିଜର କହିବାଟା ଭୁଲ ହେଇଯିବ, ମୁଁ କାଳୀ ମାଙ୍କୁ ପୂଜା କରେ। ଗୋଟେ କାଳୀ ମନ୍ଦିର ଅଛି, ସେଥିପାଇଁ ମଙ୍ଗଳା କାଳୀ ସେବକ ବୋଲି କହୁଛନ୍ତି। 30 ବର୍ଷ ତଳେ ଏଇ ଯେଉଁ ମଙ୍ଗୁଳି ଦେଉରୀ ବୋଲି ଯେଉଁ ବ୍ୟକ୍ତି ଏଠି ମାଙ୍କର ଗୋଟେ ଘଟ ପାଇଥିଲା, ଯାଇଥିଲା କାକଟପୁର। ତାକୁ ନିର୍ଦ୍ଦେଶ ହେଲା, ସ୍ୱପ୍ନ ହେଲା ଯେ ତୁ ରବି ଦୀକ୍ଷିତ ସହିତ ଦେଖା କର, ତାକୁ ଏଠିକି ଆଣ। ସେ ଯେତେବେଳେ ମୋତେ କହିଲା, ମୁଁ ଆରେ ବାପା, ସେମିତି ମନୁ ମନ ଆମେ କିଛି କରିପାରିବାନି। ଆମେ ମହାପୁରୁଷଙ୍କ ଗୋଟେ ତାମ୍ରପୋଥି ଅଛି, ସେ ତାମ୍ରପୋଥିର ମୁଖ୍ୟ ହେଲେ ବୁଢ଼ିଆ ବାବା। ସେ ପୋଥିରେ ଆମେ ପ୍ରଶ୍ନ କଲୁ, ପୋଥିରୁ ଆସିଲା ଯେ ବୁଢ଼ାଖୁଣ୍ଟାରେ ସର୍ବମଙ୍ଗଳା ଜଗନ୍ନାଥ ଅଚ୍ୟୁତ ପୀଠ ହେବ ଏବଂ ମନ୍ଦିର ଏଇଭଳି ଭାବରେ ମନ୍ଦିର ହେବ। ମାଆଙ୍କର ଶଙ୍ଖଚକ୍ର ଗଦା ପଦ୍ମ ଆୟୁଧ ରହିବ, ମାଆଙ୍କର ବେଲପତ୍ର, ତୁଳସୀ ପତ୍ର, ଅଁଳା ପତ୍ର ଲାଗି ହେବ, ମାଆଙ୍କୁ ଦେଉରୀମାନେ ପୂଜା କରିବେ। କିନ୍ତୁ ଯେହେତୁ ତାଙ୍କ ଦେହରେ ପଇତା ନାହିଁ, ବ୍ରାହ୍ମଣ ନୁହନ୍ତି, ସେଥିପାଇଁ ଏ ମଙ୍ଗଳା ମନ୍ଦିର ବାନା ରହିବ ପତିତ ପାବନ ବାନା। ଜଗନ୍ନାଥ ମହାପ୍ରଭୁଙ୍କର ବାନା ପୁରୀରୁ, ପୁରୀ କ୍ଷେତ୍ରରୁ ଆସି ଏ ମନ୍ଦିରରେ ଲାଗିଲେ ଏ ଦେଉରୀ ଜାତି ଗ୍ରହଣ।
ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।